ମୋର ପ୍ରିୟର ପିଲାମାନେ, ପରିସ୍ଥିତି କେବେ ବି ସମାନ ହୋଇକି ରହିନଥାଏ। ସମୟ ଅନୁସାରେ ଏଠି ସବୁ କିଛି ବଦଳୁଥାଏ। ଆଜି ତୁମ ଜୀବନରେ ଖୁସି ଅଛି ନା, ଆସନ୍ତାକାଲି ତୁମ ଜୀବନରେ ଥିବା ଖରାପ ପରିସ୍ଥିତିକୁ ତୁମକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଯେତେ ବି ଖରାପ ପରିସ୍ଥିତି ଆସୁ, ତାକୁ ଡରିକି କେବେ ବି ତୁମ ରାସ୍ତା ବଦଳାଇ ଦିଅନି। ତୁମେ କେବଳ ହସିକି ସବୁ ପରିସ୍ଥିତିକୁ ସାମ୍ନା କରିବା ଶିଖ। ତୁମେ କେବଳ ମୋ ନାମକୁ ସ୍ମରଣ କର। ତୁମେ ଯଦି ମୋ ନାମକୁ ସ୍ମରଣ କରି ତୁମର ସବୁ କାମ କରିବ ନା, ତ ତୁମକୁ ଜଣା ହିଁ ପଡ଼ିବନି ତୁମେ ଏ ଖରାପ ପରିସ୍ଥିତିରୁ କିଭଳି ବାହାରକୁ ଆସିଲ। ମୁଁ ସ୍ୱୟଂ ତୁମ ସହିତ ଅଛି ଓ ତୁମ ହାତ ଧରିଛି, ସବୁବେଳେ ଧରିବି ମଧ୍ୟ। ମୁଁ ତୁମକୁ ଏକା ଛାଡ଼ିକି କୁଆଡ଼େ ବି ଯିବିନି। ତୁମେ କେବେ ବି ଡରିଯାଅନି। ତୁମର ସବୁ ଚିନ୍ତାକୁ ମୋ ଉପରେ ଛାଡ଼ିଦିଅ ଓ ନିଶ୍ଚିନ୍ତ ହୋଇକି ବସ। ଆଜି ତୁମର ଯେଉଁ ଖରାପ ପରିସ୍ଥିତି ଚାଲିଛି ନା, ସେ ବହୁତ ଶୀଘ୍ର ଠିକ୍ ହୋଇଯିବ ଆଉ ତୁମେ ଖୁସିର ଦିନ ବହୁତ ଶୀଘ୍ର ଦେଖିବ। ତୁମେ କେବେ ବି ଏ କଥା ଭାବିକି ଦୁଃଖରେ ରୁହନି କି ତୁମ ଜୀବନରେ ତୁମେ ଏକା ଅଛ। ତୁମେ ଏକଥା ଭାବ ଯେ ତୁମର ସବୁ ଖରାପ ପରିସ୍ଥିତିକୁ ସାମ୍ନା କରିବାକୁ ତୁମେ ଏକା ହିଁ ଯଥେଷ୍ଟ। ମୁଁ ଅଛି ନା ତୁମ ପଛରେ, ତୁମର ଛାଇ ହୋଇକି। ତୁମର ଦୁଃଖକୁ କାହା ଆଗରେ କିଛି ବି କହିବା ଜରୁରୀ ନାହିଁ। ତୁମର ସବୁ ଦୁଃଖକୁ ମୋତେ କୁହ, ମୁଁ ତୁମର ସବୁ ପରିସ୍ଥିତିକୁ ଠିକ୍ କରିଦେବି। ମୁଁ ତୁମର ସବୁ ଦୁଃଖକୁ ଦୂର କରିଦେବି। ତୁମେ ସର୍ବଦା ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।